ତ ଝିଅଟା ମୋର ଜିଦ୍ କଲା। ଉପାୟ କର, ସବୁ କିଛି ସରିଯାଇଛି, ସବୁ କିଛି ସରିଯାଇଛି।
ଝିଲମିଲି ଆଲୁଅରେ ସେ ଚାକରାଣୀ। ଚାଲ, ଆଗ ତୋ ପାଇଁ ଗୋଟେ ନୂଆ ଜାମା କିଣିକି ଦେବି। ତୁ ତାକୁ ପିନ୍ଧିକି ରାଜରାଣୀ ପରିକା ଦିଶିବୁ। ତାପରେ ତୋତେ ସାଇକେଲରେ ବସେଇ ଦାଣ୍ଡେ ଦାଣ୍ଡେ ଆସି ୟାଙ୍କରି ଫାଟକ ଦେଇକି ତୋତେ ଗାଁକୁ ନେଇକି ଯିବି। ସକାଳେ ସକାଳେ ଆମେ ଘରେ ପହଞ୍ଚିଯିବା। ଚାଲ, ଚାଲ, ଚାଲ। ୟେସ୍, ଉପେନ୍ଦ୍ର ପ୍ରସାଦ ମହାପାତ୍ର ଗୋଟେ ସାଇଲେଣ୍ଟ କିଲର।
Emotion, position, ରାତି ଏଠି ଶୋଇ ରହେ।
ଏଇ ଶୁଣୁ, ଆମେ ତ ଗାଁକୁ ଯିବା। ଗାଁକୁ ଗଲେ ଏଠି ଯା, ଆଉ ଥରେ କହିଦେବି, ମନେ ପକେଇ ଦଉଛି, ଏଠି ଯାହା ସବୁ ଘଟଣା ଘଟିଲା ତୋ ଜେଜେମା ଆଗରେ କି ତୋ ବାପା ଆଗରେ ଜମା କହିବୁନି। ତୁ ବା ମୋ ବୋଉ, ମୁଁ କିଛି କହିବା ଆଗରୁ ତୁ ସବୁ କଥା ବୁଝି ପକଉଛୁ। ଏଇ ଶୁଣୁ।
ଲେଖାପଢ଼ା।
ଖିଆ ନୁହଁ ମ। ମନେ ମନେ ଖୋଜୁଥିଲି ଆଉ ଦଲାଲଟା କୁଆଡ଼େ ଗଲା। ଆମେ 5 ଜଣ ସାଙ୍ଗ ଥିଲୁ, ଜଣ ଜଣ ମିଶି ସମସ୍ତେ ମୌଜ କରିଛୁ।
ଆମେ ସବୁ ଗଧ ପୋଲିସ। କେବଳ ମୁଁ ନୁହଁ, ଏ ସହରରେ ମୋ ଭଳି ଅନେକ ଗଧ ପୋଲିସ ଅଛନ୍ତି, ଯୋଉମାନେ ଖାଲି ବୁକ୍ ଚାବଉଛନ୍ତି।
ସେଇ ଗାଁ, ସେଇ ଗାଁ ଆକାଶରେ ଲେଖା ପରା।
ଏ! ଓ ମାଇ ଗଡ୍, ଇଏ ତ ସେଇ ଧୋତି ପିନ୍ଧା ସ୍କୁଲ ମାଷ୍ଟର।
ସତ ଏଠି ମିଛ ହୁଏ, ମିଛ ପୁଣି ସତ ହୁଏ, ମିଳେ ନାହିଁ କିଛି ଖବର।
ଆପଣଙ୍କ ଘରେ ଗାଡ଼ି କାହିଁକି ଚଲଉଛି? ତା ନାଁ ଉମେଶ ବାବୁ, ତାକୁ ଟିକେ ଡାକି ଦିଅନ୍ତୁ, କୁହନ୍ତୁ ଗାଁରୁ ତୋ ବାପା ଆସିଛି, ଡାକି ଦିଅନ୍ତୁ ବାବୁ।
ଉନ୍ମେଷ! ଆରେ, ଯାଉଛୁ କୁଆଡେ? ଆସ, ଟିକେ ସପିଂ କରିବାକୁ ଯିବା।
ଉନ୍ମେଷ।
ଯେତେ ଶୀଘ୍ର ପାରୁଛୁ ଏ ଘରୁ ଛାଡ଼ି ଚାଲିଯା। ଆରେ, ଗୋଟେ ଭୁଲରେ ଯାହା ଜନ୍ମ, ଠିକ ରାସ୍ତା ସେ ପାଇବ କେବେ?
ଗୋଟେ ଡ୍ରାଇଭର ଝିଅ ତୁ।
କବାଟ ସେ ଡ୍ରାଇଭର।
ଭଲା ସେଇ ଗାଁ ଆକାଶରେ ଲେଖା ପରା।
ତମ ଘର ଅଗଣାକୁ ଜହ୍ନ ଯଦି ଓହ୍ଲେଇବ ଅଶ୍ରୁତି ତୀରେ, ତମେ ତାକୁ ମନା କରିଦବ, ଛୁଇଁବନି ତମକୁ ସେ ଶେଷ ପ୍ରହରରେ।
କଣ କରିଥାନ୍ତା ସେ? ବହୁତ କଷ୍ଟ ଥିଲା ସେ। ତମର ତା ସମ୍ପର୍କକୁ କେହି ବି ଗ୍ରହଣ କରୁନଥିଲେ।
ମୁଁ ମୋ ବାପା ମାଙ୍କୁ ବଞ୍ଚି ଥାଉ ଥାଉ ମାରି ଦେଇଛି। ନାଇଁ, କାନ୍ଦନି, ତମେ କେହି କାନ୍ଦନି। ଏହି ମାଟିର ପୁଅ ଶ୍ରବଣ କୁମାର ନିଜ ବାପାଙ୍କ କଥା ରଖିବାକୁ ଯାଇ ନିଜ ଯୌବନ ଦାନ କରି କାଳଜୟୀ ହେଇଥିଲେ। ଆଜି ଏଇ ମାଟିରେ ଏ ଉପେନ୍ଦ୍ର ପ୍ରସାଦ ଗୋଟେ ଅଯୋଗ୍ୟ ସନ୍ତାନ।